Hello dear students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା ଆଉ କାଲିଠାରୁ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ସାର୍, କୋଶ୍ଚିନ୍ ପେପର୍ 10ଥର ଦିଅ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ମାନେ ମୁଁ ତୁମମାନଙ୍କୁ କହିଥିଲି ମର୍ଣ୍ଣିଂରେ ଦେବା ପାଇଁକା। ସରି ଫର୍ ଲେଟ୍, ଟିକେ ଲେଟ୍ ହେଇଗଲା। ଆଣ୍ଡ ସମସ୍ତଙ୍କୁ କହୁଛି ପିଲା, I promise with my dear students, ମୁଁ ଯାହା ବି କୋଶ୍ଚିନ୍ ଦେବି ପିଲା ନା, ବାସ୍ ସେତିକି ପଢ଼ିବ ଆଣ୍ଡ ଏକ୍ଜାମ୍ରେ ନା ସବୁ କୋଶ୍ଚିନ୍ ପାଇଯିବ। ତୁମମାନେ ଜାଣିଥିବ, ପୂର୍ବ ବର୍ଷ ମୁଁ ଯେତିକି କୋଶ୍ଚିନ୍ ଦେଇଥିଲି ସବୁ କୋଶ୍ଚିନ୍ ପଡ଼ିଥିଲା। ପିଲା ବହୁତ ହାପିଲି ବହୁତ ଭଲ ସ୍କୋର କରିଥିଲେ ଆଉ A1 score କରିଥିଲେ। ଠିକ୍ ଅଛି, ବହୁତ ଇଏରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ କରେଇଛି ଆଣ୍ଡ ତୁମମାନଙ୍କୁ ଦେଉଛି। ବାସ୍ ଏତିକି ପଢ଼ିବ, that much more sufficient for your exam. ଠିକ୍ ଅଛି, ଆଉ ଗୋଟିଏ ଆଶା ରଖୁଛି ତୁମମାନଙ୍କ ଠାରୁ ପିଲେ, ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଗୋଟିଏ ମୁଁ ୱିଶ୍ ରଖୁଛି ତୁମମାନଙ୍କ ପାଇଁ, ଗୋଟିଏ ଆଶା ମୋର ଅଛି, ଯେତିକି ଭ୍ୟୁଜ୍ ହେବ, ଠିକ୍ ଅଛି ପିଲେ, ଯେତିକି ଭ୍ୟୁଜ୍ ହେବ, ଯେତିକି ପିଲା ଦେଖିଥିବେ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବ। ମୁଁ ଦେଖିବି ଯେତିକି ଭ୍ୟୁଜ୍ ଆଉ ସେତିକି ସବସ୍କ୍ରାଇବ୍ ହେବା ଦରକାର ଆଉ ସମସ୍ତେ ବେଲ୍ ଆଇକନ୍ ପ୍ରେସ୍ କରି ରଖିବ। ଠିକ୍ ଅଛି, କାରଣ ଆ ପରେ ପରେ ମୁଁ ଫିର୍ ସେ କୋଶ୍ଚିନ୍ ନେଇକି ଆସିବି। ଦେଖିବି ତୁମ ପାଇଁ ଗୋଟେ ଟାର୍ଗେଟ୍ ରହିଲା, ସେତିକି ସବସ୍କ୍ରାଇବ୍ ସମସ୍ତେ, ଯେତିକି ଭ୍ୟୁଜ୍ ସେତିକି ସବସ୍କ୍ରାଇବ୍ ହେବା ଦରକାର। ଠିକ୍ ଅଛି, ତ ଚାଲ, ଡିମାଣ୍ଡ ତୁମର ଆଉ ଡିମାଣ୍ଡ ଆଉ କମେଣ୍ଟ ଦୁଇଟାକୁ ମୁଁ ପୂରଣ କରୁଛି। ଚାଲ କୋଶ୍ଚିନ୍ ଡିସ୍କସନ୍ କରିବା। ମାତ୍ର ବହୁତ ମିନିମାଲ୍ ବା ବହୁତ କମ୍ କୋଶ୍ଚିନ୍ ନେଇ ଆସିছে, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଦେଖିବ ନା ଏକ୍ଜାମ୍ ପାଇଁକି ମଚ୍ ମୋର୍ ସଫିସିଏଣ୍ଟ। ଠିକ୍ ଅଛି, ଚାଲ ଆଜି ML Odia question discussion କରିବା। ଠିକ୍ ଅଛି, ତ ଚାଲ, ତ ଇଏ ନଟଙ୍କି ଛାଡ଼, ଫାଷ୍ଟ ତ କୋଶ୍ଚିନ୍ ପେପର୍ ତୁମକୁ ଏମିତି ଦେଖିବାକୁ ମିଳିବ। କୋଶ୍ଚିନ୍କୁ ଏବେ ଆସ। ଦେଖ, କୋଶ୍ଚିନ୍ ତୁମର କେମିତି ରହିବ ନା, ପରୀକ୍ଷାର୍ଥୀଙ୍କ ପାଇଁକା ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। Candidates are required to write the answer in the own word as satisfiable. ଠିକ୍ ଅଛି, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟାଟିକୁ ମୂଲ୍ୟାଙ୍କ ସୂଚାଉଛି। ଠିକ୍ ଅଛି, ଦେଖ, ଫାଷ୍ଟ ତୁମର ରହୁଛି ଇଏ ଯେଉଁ ଦେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେତେଟା କୋଶ୍ଚିନ୍ ଦେଉଛି? ଓନ୍ଲି ଟୁ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, that much sufficient. ଠିକ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଜୀବନର ପରିଚୟ ଦିଅ। ଠିକ୍ ଅଛି, କୋଶ୍ଚିନ୍ ପେପର୍ ତୁମର ଏମ୍ ଥିବ, ଏମ୍ ତୁମମାନେ ଲେଖିପାରିବ ସେଇଥିରେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର ଖକୁ ଚାଲ ପରେ, ଖକୁ ଚାଲ। ଖ ନମ୍ବର ଦେଇଛି, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ଓ କୃତିର ବିବରଣୀ ପ୍ରଦାନ କର। କୋଶ୍ଚିନ୍ ନମ୍ବର 2, ତୁମେ ଏଇ 1 ନମ୍ବର ଯେଉଁ କାନ୍ତ କବି ଲକ୍ଷ୍ମୀକାନ୍ତ ଦେଲେ, ଏଥିରୁ କ ପଢ଼ିବ, ଖ ପଢ଼ିବ ବା ଏଇ ଦୁଇଟା କୋଶ୍ଚିନ୍ ପଢ଼ିବ, that much sufficient for your exam. ବହୁତ ପିଲା ହାପି ହେଇଯାଅ, ଖୁସି ହେଇଯାଅ, ୱରିଡ୍ ହେବାର ନାହିଁ। ଯେଉଁମାନେ ହାପି ଲାଗି, ଯେଉଁମାନେ ପ୍ରିପାରେସନ୍ ଏବେ ପଢ଼ାପଢ଼ି କରିନ, କିଛି କାରଣରୁ ବୁଲାବୁଲି କରିଛ କି ଗେମ୍ ଫେମ୍ ଖେଳିଛ, ତ don't worry about that. ଏବେଠୁ ପ୍ରିପାରେସନ୍ କର, ଏବେଠୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଠିକ୍ ଅଛି, ଏକ୍ଜାମ୍ ନା A1 ରହିବ। ଠିକ୍ ଅଛି, ତ ଚାଲ, ତାପରେ ଜନ୍ମଭୂମିକି ଆସ ପିଲେ। ଜନ୍ମଭୂମି ଦେଖ, ଜନ୍ମଭୂମି କେତେଟା କୋଶ୍ଚିନ୍ ଦେଖ ଦେଇଦେଉଛି, ବହୁତ କମ୍ କୋଶ୍ଚିନ୍। 2 ନମ୍ବର କକୁ ଚାଲ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଓକେ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ମୁଁ ଜାଣିଛି ଇଏ କୋଶ୍ଚିନ୍ ଦେଲା ପରେ ମାର୍କେଟରେ ଆର 50-60 କପି ମିଳିଯିବ। ଠିକ୍ ଅଛି, 50-60 କପି ମାନେ ପୁରା ୟୁଟ୍ୟୁବରେ ଦେଖିବ ଏ କୋଶ୍ଚିନ୍ ସବୁ ଥିବ। ଓକେ, କାରଣ ଏ କୋଶ୍ଚିନ୍ ସମସ୍ତେ ନେଇନା ଅପଲୋଡ଼ କରିବେ। ତ କ'ଣ କରିବା, ତୁମମାନଙ୍କୁ ତ ପ୍ରୋଭାଇଡ଼ କରିବାର ଅଛି ନା, ଆଉ ଟେଲିଗ୍ରାମରେ ପୁରା PDF ମିଳିଯିବ। ଠିକ୍ ଅଛି, ତ ଦେଖେଇ ନିଅ। ଖକୁ ଚାଲ ପିଲେ। ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥ କ'ଣ? ଠିକ୍ ଅଛି, ଏଇଟା ପ୍ରାକ୍ଟିସ୍ କରିବ। ଆର ଆନ୍ସର୍ ତ ସମସ୍ତେ ଜଣା ଅଛି, ଯଦି ହେବ ମୁଁ ଆନ୍ସର୍ ବି ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବି। ସମସ୍ତେ ନିଜ ସାଙ୍ଗକୁ ମଧ୍ୟ ହ୍ୱାଟ୍ସଅପ୍ ବା ଟେଲିଗ୍ରାମରେ ସେୟାର କରିଦିଅ, ଯାହା ଯେଉଁମାନେ ଲିଙ୍କରେ ଅଛନ୍ତି, କାରଣ ସେମାନେ ବି ଜାଣନ୍ତୁ, ଉପକୃତ ହୁଅନ୍ତୁ ଆଉ ଭଲ ସ୍କୋର ବି କରନ୍ତୁ। ତ ତୁମ ସାଙ୍ଗ ବି ଭଲ ସ୍କୋର କରିବ, ଦୁଇ ଜଣ ମିଶି ଗୋଟେ କଲେଜରେ ପଢ଼ିବ। ଠିକ୍ ଅଛି, ଚାଲ ଗ ନମ୍ବରକୁ ଚାଲ। କୋଶ୍ଚିନ୍ ନମ୍ବର ଗ ଦେଇଛି, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଟେଷ୍ଟ ପେପର, ସମସ୍ତଙ୍କ ଟେଷ୍ଟ ପେପର ଏଇ କୋଶ୍ଚିନ୍ଟା ଥିବ। ଠିକ୍ ଅଛି, ତାପରେ ସରିଲା ସେ ଚାପ୍ଟର ସରିଲା। ଏବେ ଆସିଲା ସଭ୍ୟତାର ବିଜ୍ଞାନ। ଠିକ୍ ଅଛି, ସଭ୍ୟତାର ବିଜ୍ଞାନ ଉପରେ କ'ଣ କୋଶ୍ଚିନ୍ ଦେଖ, ବହୁତ କମ୍ କୋଶ୍ଚିନ୍ ଦେଖ, କେତେଟା କୋଶ୍ଚିନ୍, ମାତ୍ର 8ଟା କୋଶ୍ଚିନ୍ ଦେବି, ଆଧିରୁ ସଫିସିଏଣ୍ଟ ପିଲା। ଠିକ୍ ଅଛି, ସଭ୍ୟତା ଓ ବିଜ୍ଞାନ ଦେଖ, 3 ନମ୍ବର କ କ'ଣ ପ୍ରାକ୍ଟିସ୍ କରିବ? ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ପ୍ରବନ୍ଧ ଅନୁଯାୟୀ ତୁମେ ଡିସ୍କସନ୍ କରିବ, ନିଜ ମନରେ କିଛି ବି ଲେଖିବନି ପିଲେ। ଠିକ୍ ଅଛି, ଖକୁ ଚାଲ। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି ମୁଁ ଲେଖିଲା ବେଳେ, ଆଶ୍ରୟୀ। ଓକେ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ପ୍ରତିପାଦନ କର। ଠିକ୍ ଅଛି, ତ ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ପେଜ୍ ନମ୍ବର 5ର ଗ ନମ୍ବର। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ। ଟିକେ ସ୍ପେଲିଂ ଭୁଲ ଅଛି, ମିସ୍, କାହିଁକିନା ମୁଁ ନିଜେ ଆକୁ ଲେଖିକି କରାଇଛି, ଠିକ୍ ଅଛି। ପ୍ରତିପାଦନ କର। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଦେଖ, ଏତିକି କୋଶ୍ଚିନ୍ ଥିଲା। ଇଏ କୋଶ୍ଚିନ୍ କେତେ ଜାଣିଛ? ମାତ୍ର 8ଟା କୋଶ୍ଚିନ୍। ଯଦି ତୁମେ ଏଇ 8ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛ ନା, ଏକ୍ଜାମ୍ ପାଇଁକା ପୁରା ସଫିସିଏଣ୍ଟ ଗଦ୍ୟ ପାଇଁ, ଠିକ୍ ଅଛି। ତ ଇଏ ଥିଲା କୋଶ୍ଚିନ୍ସ, ତୁମେ ପ୍ରାକ୍ଟିସ୍ କରିନେବ। ଆଉ ଯେତିକି କହିଲି ନା, ଯେତିକି ଭ୍ୟୁଜ୍ ସେତିକି ଲାଇକ୍ସ ହେଇଥିବା ଦରକାର, ସେତିକି ସବସ୍କ୍ରାଇବ୍ ହେଇଥିବା ଦରକାର, ଓକେ। କାହିଁକିନା ଆମେ ଜଲ୍ଦି, ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବ୍ ଯାଉଛେ ଆଣ୍ଡ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା, ଠିକ୍ ଅଛି। ଠିକ୍ ଅଛି, ତ thank you, tata, bye for watching this videos and ସମସ୍ତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆ ପରେ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସୁଛି। Thank you.